ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ସନ୍ନ୍ୟାସ ଯୋଗ କେଉଁମାନଙ୍କର ଥାଏ, କେଉଁମାନେ ସନ୍ନ୍ୟାସୀ ହୁଅନ୍ତି, ଜାତକରେ ଏଇ ଯୋଗ ଥାଏ। ଆଉ କିଛି ଯୋଗ ନଥିଲେ ମଧ୍ୟ ଯୋଗ ତ ଥିବ, କିଛି କ୍ଲିଅର ଜଣାପଡ଼େ, କିଛି କ୍ଲିଅର ଜଣାପଡ଼େ ନା। କିନ୍ତୁ ଯେଉଁମାନେ ସନ୍ନ୍ୟାସୀ ହୁଅନ୍ତି, କିଛି ସନ୍ନ୍ୟାସୀ ଅଛନ୍ତି ଜଙ୍ଗଲରେ ରହିକି ସନ୍ନ୍ୟାସ ସାଧନା କରନ୍ତି, ଆଉ କିଛି ଅଛନ୍ତି ନିଜର ଘରେ ରହିକି ମଧ୍ୟ, ନିଜ କର୍ମରେ ରହିକି ମଧ୍ୟ ସନ୍ନ୍ୟାସୀ ଭଳି ଜୀବନଯାପନ କରନ୍ତି। ଯେମିତି ଗୌତମ ବୁଦ୍ଧ ଜଙ୍ଗଲରେ ରହି ଏକୁଟିଆ ରହିକି ସନ୍ନ୍ୟାସ ହେଇସାରିଲା ପରେ ସଂସାରକୁ ଆସିଥିଲେ ଆଉ ଲୋକମାନଙ୍କୁ ଜ୍ଞାନ ଦେଇଥିଲେ, ଲୋକମାନଙ୍କ ସହିତ ରହିଥିଲେ। କିନ୍ତୁ ସେତେବେଳକୁ ତାଙ୍କର ଭିତର ସନ୍ନ୍ୟାସ ହେଇଯାଇଥିଲା। ଯେତେବେଳେ ଭିତର ସନ୍ନ୍ୟାସ ହେଇଯାଏ ତାହେଲେ ସନ୍ନ୍ୟାସୀ ହେବ। ଖାଲି ସନ୍ନ୍ୟାସୀର ପୋଷାକ ପିନ୍ଧିଦେଲେ, ସନ୍ନ୍ୟାସୀ ଭଳି ଡିକ୍ଲାର କରିଦେଲେ, ସନ୍ନ୍ୟାସୀ ଭଳି ବାହାରକୁ ଲୋକ ଦେଖେଇକି ରହିଲେ ସନ୍ନ୍ୟାସୀ ହୁଅନ୍ତି ନାହିଁ। ସନ୍ନ୍ୟାସୀ ହେବା ପାଇଁକି ଭିତରର କୁ ସନ୍ନ୍ୟାସ ହେବା ଦରକାର ବା ତ୍ୟାଗ କରିବାର ଦରକାର। ସନ୍ନ୍ୟାସୀ ଯୋଗ ହେଇଥାଏ ସ୍ପେଶାଲି ଫାଷ୍ଟ ହେଉଛି ଶନିଦେବ ଆଉ କେତୁଙ୍କ ଯୋଗୁଁ ସନ୍ନ୍ୟାସ ହେଇଥାଏ, ବା ଚାରି ଗ୍ରହ ଗୋଟିଏ ଘରେ ଥିଲେ କିମ୍ବା ଚାରିରୁ ଅଧିକ ଗ୍ରହ ଯଦି କୌଣସି ଘରେ ଥାଆନ୍ତି, ଏମାନେ ଧୀରେ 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 ଲାଷ୍ଟ ବେଳକୁ ସନ୍ନ୍ୟାସୀ ହେଇଯାଆନ୍ତି। ଯେଉଁମାନଙ୍କର ସ୍ପେଶାଲି ଏଇ ଶନି ଆଉ କେତୁ କଞ୍ଜଙ୍କ୍ଟ ଥାଆନ୍ତି, ଶୁକ୍ର ଯେଉଁମାନଙ୍କ ଜାତକରେ ୱିକ୍ ଥାଏ କିମ୍ବା ଡ୍ୟାମେଜ୍ ଥାଏ, ସେମାନେ ସନ୍ନ୍ୟାସୀ ହେଇଥାନ୍ତି। କାରଣ ଶନି କର୍ମ କରାନ୍ତି, କେତୁଦେବ ଡିଟାଚ୍ କରେଇ ଦିଅନ୍ତି, କେଉଁ ସବୁ ଜିନିଷ ସବୁ କିଛି କାଟି ଦିଅନ୍ତି। କାରଣ କେତୁଙ୍କ ପାଖରେ ଏକ୍ସପିରିଏନ୍ସ ଥାଏ ଆଉ ସବୁ ଲାଇଫ୍ର ସେ ବହୁତ ଏନ୍ଜୟ କରିଦେଇଥାନ୍ତି ଯେଉଁ ବ୍ୟକ୍ତି, ଆଉ ତାଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ ଥାଏ ଏଇ ଜିନିଷରେ, ସେ ଜାଣିଥାନ୍ତି ଏଇ ଭୋଗରେ କିଛି ମୂଲ୍ୟ ନାହିଁ। କେତୁଦେବ ଇଚ୍ଛାକୁ, ଭୋଗର ଇଚ୍ଛାକୁ ମାରିଦିଅନ୍ତି, କାରଣ ସେ ବହୁତ ଏନ୍ଜୟମେଣ୍ଟ ଗୋଟେ ବ୍ୟକ୍ତି କରି କରିକି ଆସିଥାଏ ଆଉ ତା ଭିତରେ ଅଭିଜ୍ଞତା ଥାଏ, ସେ ଜାଣିଥାଏ ଯେ ଏ ଭୋଗର କିଛି ମୂଲ୍ୟ ନାହିଁ। ସେଥିପାଇଁକି କେତୁ ଯେଉଁମାନଙ୍କର 12ରେ ଥାଏ ସେମାନଙ୍କର ଏଇ ଦିଗକୁ ମଧ୍ୟ ଆସିଥାନ୍ତି, ସନ୍ନ୍ୟାସ ଯୋଗକୁ ଆସିଥାନ୍ତି। ବହୁତ ଲସ୍ ହେଇଥାଏ ସେମାନଙ୍କୁ। ଯେଉଁମାନେ ସେଭେନ୍ଥ ହାଉସ୍ରେ ଥାଏ ସେମାନେ ସଂସାର, ସ୍ତ୍ରୀ ଏଇସବୁ ଜିନିଷରେ ଇଣ୍ଟରେଷ୍ଟ ନଥାଏ, କାରଣ ସେ ଏନ୍ଜୟ କରିଦେଇଥାନ୍ତି। 12 ହାଉସ୍, 8 ହାଉସ୍ ରେ ଚନ୍ଦ୍ର, ଶନି, କେତୁ ରହିଲେ ମଧ୍ୟ ସନ୍ନ୍ୟାସୀ ହେଇଥାନ୍ତି, କାରଣ ମାଇଣ୍ଡକୁ ଶନି ଆଟାକ୍ କରନ୍ତି ଆଉ କେତୁ ପୁରା ମାଇଣ୍ଡରେ ଏଭଳି ଚିନ୍ତାଧାରା ଶନିଦେବ ଆଣିବେ ଆଉ କେତୁ ସବୁ ଡିଟାଚ୍ କରିଦିଅନ୍ତି। ଆଉ ଯେଉଁମାନଙ୍କର ପଞ୍ଚମ ଆଉ ନବମ ଗୃହର ଲର୍ଡ଼ 12 ହାଉସ୍ରେ ଥାଆନ୍ତି, ଗୁରୁ ଆସ୍ପେକ୍ଟ ମଧ୍ୟ ଥାଆନ୍ତି କିମ୍ବା ଗୁରୁଙ୍କ ସହିତ ଥାଆନ୍ତି, ସେମାନେ ସନ୍ନ୍ୟାସୀ ହୁଅନ୍ତି। ଯେଉଁମାନେ ପାଷ୍ଟ ଲାଇଫ୍ରେ ସନ୍ନ୍ୟାସୀ ହେବାର କର୍ମ କରିଛନ୍ତି, ଡେଥ୍ ହେଇଯାଇଛି, ଏଇ ଲାଇଫ୍ରେ ଜଲ୍ଦି ହେଇଯାଇଥାନ୍ତି। ଯେଉଁମାନଙ୍କର ଚନ୍ଦ୍ର 6, 8, 12ରେ ଥିଲେ ମଧ୍ୟ, ଆଉ ଅଲଗା ବି ଗ୍ରହ ସବୁ ଥାଆନ୍ତି, ଶନି କେତୁ ବି ସନ୍ନ୍ୟାସୀ ଯୋଗ ପାଇଁକି ଥିବେ, ସେମାନେ ଜଲ୍ଦି ସନ୍ନ୍ୟାସୀ ହେଇଯାଇଥାନ୍ତି। 8 ହାଉସ୍ରେ, 12 ହାଉସ୍ରେ ଅଧିକ ପ୍ଲାନେଟ୍ ରହିଲେ ସନ୍ନ୍ୟାସୀ ଯୋଗ ହେଇଥାଏ ସେମାନଙ୍କର। ସଂସାରରେ ରହିଲେ ମଧ୍ୟ ସେମାନେ ଗୋଟେ ଟାଇପ୍ର ସନ୍ନ୍ୟାସୀ ହେଇଯାଆନ୍ତି, ମ୍ୟାରେଜ୍ କରନ୍ତି ନାହିଁ, ଆଉ ସେମାନେ ଦୁନିଆ ସହିତ ଚଳିଲେ ମଧ୍ୟ ସେମାନେ ଭିତରେ ବହୁତ ସନ୍ନ୍ୟାସୀ ଭଳି ଲାଇଫ୍ ମେଣ୍ଟେନ୍ କରିଥାନ୍ତି। 8 ହାଉସ୍ରେ ରବି ରହିଲେ ମଧ୍ୟ ସୋଲର ଟ୍ରାନ୍ସଫର୍ମେସନ୍ ହୁଏ। ତା ସହିତ ଯେଉଁମାନେ ସନ୍ନ୍ୟାସୀ ହେବାକୁ ଚାହୁଁଛନ୍ତି, ଫାଷ୍ଟ କଥା ହେଲା ଆପଣ ସନ୍ନ୍ୟାସୀ ହେବାକୁ ହେଲେ ଆପଣ ଭିତରକୁ ଆଗ ସଜାଡ଼ନ୍ତୁ। ଭିତର କ୍ଲିଅର ନହେଲେ କେବେ ଟ୍ରୁ ସନ୍ନ୍ୟାସୀ ହେଇପାରିବେନି, ଭଣ୍ଡ ସନ୍ନ୍ୟାସୀ ହେବେ। ଯେଉଁଟାକି ଭଗବତ ଗୀତାରେ ମଧ୍ୟ ଭଗବାନ ବି କହିଛନ୍ତି, ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନିଷ୍କାମ କର୍ମ କରିବାକୁ ପଡ଼ିବ, ସବୁଥିରୁ ଡିଟାଚ୍ ହେବାକୁ ପଡ଼ିବ, ତାହେଲେ ସନ୍ନ୍ୟାସୀ ହେବା ପାଇଁକି କିଛି ପଦକ୍ଷେପ ନେଇପାରିବେ ଆଉ ଆଗକୁ ବଢ଼ିପାରିବେ। ସନ୍ନ୍ୟାସୀ ହେବାକୁ ହେଲେ ଜଙ୍ଗଲକୁ ଯିବା, ଜଙ୍ଗଲରେ ତପସ୍ୟା କରିବା, ସଂସାର ଛାଡ଼ିବା ଆବଶ୍ୟକ ନାହିଁ। କାରଣ ଭଗବାନ ଶ୍ରୀକୃଷ୍ଣ ବି ଫ୍ୟୁଚରିଷ୍ଟିକ୍ ପ୍ଲାନିଂ କରିକି କହିଥିଲେ ଯେ କିଛି ଚିନ୍ତା କରନ୍ତୁ ନାହିଁ, ଖାଲି ମୋତେ ସବୁ ସମର୍ପଣ କରିଦିଅନ୍ତୁ। ଆଉ ଅର୍ଜୁନକୁ ମଧ୍ୟ କହିଥିଲେ ଯେ ଯୁଦ୍ଧ କର ଆଉ ମୋତେ ସମର୍ପି ଦେ, ନିଷ୍କାମ ଭାବରେ କର୍ମ କର। ଏଇ ଯେଉଁ କଥା କହିଥିଲେ ଏଇଥିରେ ବହୁତ, ଆଉ ଯାହା ବି କରୁଛ ସବୁ ମୋତେ ସମର୍ପି ଦିଅ।
ଆଉ କିଛି ନିଜର ବୋଲିକି ଭାବନା, ସବୁ କର୍ମ ମୋତେ ଡେଡିକେଟେଡ଼ କରିଦିଅ। ଏଇଥିରେ ଭଗବାନଙ୍କର, କୃଷ୍ଣଙ୍କର ବହୁତ ଫ୍ୟୁଚରିଷ୍ଟିକ୍ ପ୍ଲାନିଂ ଥିଲା। ଏଣୁ ତାମାନେ ହେଉଛି ତୁମେ ଘରେ ରହିଛ, ସଂସାର କରିଛ, କର, କିନ୍ତୁ କେଉଁଥିରେ ଡିଟାଚ୍ ରୁହନା। ତୁମେ ମୋତେ ସମର୍ପଣ କରିଦେଇକି ତୁମ କର୍ମ କରିଚାଲ। ଆ ଦ୍ୱାରା ମଧ୍ୟ ତୁମେ ସନ୍ନ୍ୟାସୀ ଯୋଗ ତୁମକୁ ପ୍ରାପ୍ତି ହେବ। ସନ୍ନ୍ୟାସୀ ହେବା ପାଇଁକି ଜଙ୍ଗଲ ଯିବା ଦରକାର ନାହିଁ, କାରଣ ଜଙ୍ଗଲକୁ ଗଲେ ଯଦି ସମସ୍ତେ ସନ୍ନ୍ୟାସୀ ହେବା ପାଇଁକି ଜଙ୍ଗଲକୁ ଯିବେ, ଜଙ୍ଗଲକୁ ନଷ୍ଟ କରିଦେବେ। ସମସ୍ତେ ଜଙ୍ଗଲରେ ରହିଲେ ଜଙ୍ଗଲ ଜଲ୍ଦି ନଷ୍ଟ ହେଇଯିବ। ଏଣୁ ଘରେ ରହିକି ନିଷ୍କାମ ଭାବରେ ଯଦି ଜଣେ କର୍ମ କରିପାରିବ ବି ମୋକ୍ଷ ମିଳିବ, ଯେଉଁଟାକି ଭଗବାନ ଶ୍ରୀକୃଷ୍ଣ ସେଥିପାଇଁକି କହିଥିଲେ। ଆଉ ଗୋଟେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ନିଜ ଭିତରକୁ କ୍ଲିନ୍ କରିବାକୁ ଅଛି। ଯଦି ନିଜ ଭିତରର କ୍ଲିନ୍ ନାହିଁ, ନିଜ ଭିତରରେ ମାଇଣ୍ଡକୁ କଣ୍ଟ୍ରୋଲ କରିନାହାନ୍ତି, ଆପଣ ଟ୍ରୁ ସନ୍ନ୍ୟାସୀ ହେଇପାରିବେ ନାହିଁ। ସେଥିପାଇଁକି ନିଜକୁ ଆଗ ନିଜ ଭିତରର ସବୁ ଯେତିକ ମଇଳା ଅଛି, ଯେତିକ ସବୁ ନେଗେଟିଭ୍ ଅଛି ଏନର୍ଜି, ଆସୁରିକ ଶକ୍ତି ଅଛି, ତାକୁ ବାହାର କରନ୍ତୁ। ୟାକୁ ବାହାର କରିବା ପାଇଁକି ଆପଣଙ୍କୁ ଭଗବାନ ଶିବଙ୍କର ଶରଣାପନ୍ନ ହେବାକୁ ପଡ଼ିବ, କାରଣ ଶିବଙ୍କୁ ସତ୍ୟ କୁହାଯାଏ। ସତ୍ୟମ ଶିବମ ସୁନ୍ଦରମ। ଏଣୁ ସତ୍ୟ ହେଉଛନ୍ତି ଶିବ। ଆଉ ଶିବ ଯେଉଁଠିକି ଥାଆନ୍ତି, ଯେଉଁ ଜାଗାରେ ଥାଆନ୍ତି, ମେଡ଼ିଟେସନ୍ ମୁଦ୍ରାରେ ଥାଆନ୍ତି ମହାଦେବ, ଆଉ ସେ ଜାଗା ଶାନ୍ତ ଥାଏ। ଯଦି ତୁମ ଭିତରେ ସତ୍ୟ ପଶିଯାଏ, ତୁମ ଭିତରକୁ ଚେଞ୍ଜ କରିଦେବ, କାରଣ ଶିବଙ୍କ ପାୱାର ଆସିଯିବ ସେଠି, ଶକ୍ତିର ପାୱାର ଆସିଯିବ। ଯଦି ବୋକା ଅଛ, କିଛି ଜ୍ଞାନ ନାହିଁ, କିଛି ଜାଣିପାରୁନା, ଆପଣ ଗୋଟେ ନାମ ଜପ କରନ୍ତୁ, ଅଖଣ୍ଡ ନାମ ଜପ କରନ୍ତୁ। ଫାଷ୍ଟ ଆପଣଙ୍କୁ ଶିବ ହେଉଛନ୍ତି ଡିଷ୍ଟ୍ରକ୍ସନର ଗଡ଼। ଡିଷ୍ଟ୍ରକ୍ସନ୍ ହେଲେ ଭିତରୁ ନେଗେଟିଭ୍ ଜିନିଷ ସବୁ ନ ବାହାରିଲେ ସତ୍ୟ ରହିପାରିବନି। ଏଣୁ ଭଗବାନ ଶିବଙ୍କୁ ଆପଣଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଓଁ ନମ ଶିବାୟ ନମ ଶିବାୟ ଯେତେ ଜପ କରିପାରିବେ, ମହାମୃତ୍ୟୁଞ୍ଜୟ ଶୁଣନ୍ତୁ, ଭଗବାନ ଶିବଙ୍କୁ ଶରଣାପନ୍ନ ହୁଅନ୍ତୁ। ତୁମ ଭିତରେ ଯଦି ସତ୍ୟର ଏଲିମେଣ୍ଟ ବହୁତ ଭରିଗଲା, ସବୁକିଛି ଚେଞ୍ଜ କରିଦେବ। ଭିତର ଯେତେ ମହଲ ରାଜ୍ୟ ସବୁ ଅଛି, ସବୁ ଉଜାଡ଼ି ନଷ୍ଟ ଭ୍ରଷ୍ଟ କରିଦେବ। ଅସତ୍ୟର, ନେଗେଟିଭ୍ ଏନର୍ଜିର, ଲୋଭର, ଯେତେ ସବୁ ଗ୍ରିଡ଼ିନେସ୍, ଯେତେ ସବୁ ନେଗେଟିଭ୍ ଥଟ୍ସ ଅଛି, ସେ ମହଲକୁ ବହୁତ ବର୍ଷ ବର୍ଷ, ବର୍ଷ ନୁହେଁ, ଜନ୍ମ ଜନ୍ମର ଯେତେ ସବୁ ନେଗେଟିଭ୍ ଏଲିମେଣ୍ଟ ତୁମ ଭିତରେ ସବୁ ଅଛି, ତାକୁ ନଷ୍ଟ କରିବା ପାଇଁକି ସତ୍ୟର ଶକ୍ତି ନେବାକୁ ପଡ଼ିବ। ତେଣୁ ସତ୍ୟର ଶକ୍ତି ନେବାକୁ ହେଲେ ଯେଉଁଠି ସତ୍ୟ ସେଇଠି ଭଗବାନ ଥାଆନ୍ତି, ସେଠି ଶିବ ଥାଆନ୍ତି। ଶିବ ଯେମିତି କହିଲି ସଂହାରକର୍ତ୍ତା, ସବୁ ନଷ୍ଟ କରିବେ। ତୁମକୁ କିଛି କରିବା ଦରକାର ନାହିଁ, ଖାଲି ତୁମେ ସତ୍ୟ ସହିତ ରୁହ, ସବୁବେଳେ ସତ କହିବାକୁ ଟ୍ରାଏ କରିବ। ଏଇଟା ପ୍ରାକ୍ଟିସ୍ କର, ଯେତେ କରିବ ଏତେ ହାବିଟ୍ ହେଇଯିବ ନା, କେତେ ବଡ଼ ଚ୍ୟାଲେଞ୍ଜକୁ ତୁମେ କରିପାରୁଛ, ତୁମ ଭିତରେ ଏତେ ପାୱାର ହେଇଯିବ, ଯାହା ବି ହଉ ମୁଁ କରିବି। ଆଉ ସତ ସହିତ କରିବା ଏ ଚ୍ୟାଲେଞ୍ଜ ଯେ ଶିଖିଯିବ, ଛୋଟ ଛୋଟ କଥାରେ ଆମେ ମିଛ କହିଦେବୁ, କିନ୍ତୁ ଆର ଇଫେକ୍ଟ ଅଛି, ତୁମ ଭିତରେ ସବୁ ଗଦା ହେଇକି ମିଛର ଏକ ବହୁତ ବଡ଼ ମହଲ ହେଇଯାଏ, ଆଉ ବଡ଼ ଗୋଟେ ବୃକ୍ଷ ହେଇଯାଏ, ସେଥିରେ ଫଳ ହେବ, ପୁଣି ତା ଦେହରୁ ମଞ୍ଜି ହେବ, ଗଛ ହେବ, ଚାଲିଥିବ ଏମିତି ଲାଇଫ୍ କରି। ଯେତେବେଳେ ସତ କହିବା ହାବିଟ୍ କରିବ, ଛୋଟ କଥାରେ ବି କହିବି ନାହିଁ, ବଡ଼ କଥାରେ ବି ଆଦୌ କହିବି ନାହିଁ, କ'ଣଟା ଚେଞ୍ଜ ହେଉଛି ହଉ, ମୋର ତ ଲାଇଫ୍ ଯିବନି, ଆଉ ଲାଇଫ୍ ଗଲେ ବି ସତ କହିକି ଆହୁରି ବହୁତ ବଢ଼ିଆ ସନ୍ନ୍ୟାସୀ ହେବାକୁ ଚାହୁଁଛ, ଆରାମରେ ହେଇପାରିବ। ତେଣୁ ସବୁବେଳେ ହାବିଟ୍ କରିବ, ମିଛ ଯଦି ହେଇଯାଉଛି ପୁଣି ତାକୁ ସତ କୁହନ୍ତୁ। ଏତେ ସତ କହିବାର ତାକତ ଆପଣଙ୍କ ଭିତରେ ଭରିଦେବେ ଯେ ସବୁ ନେଗେଟିଭ୍ ତାକତ, ଆସୁରିକ ଶକ୍ତି ଯାହା ତୁମ ଭିତରେ ଅଛି ତା ଜଲ୍ଦି ଜଲ୍ଦି ପରିବର୍ତ୍ତନ ହେଇଯିବ। କିଏ ସନ୍ନ୍ୟାସୀ ଜଲ୍ଦି ହେଇଯାଏ, କିଏ ଡେରିରେ ହେଇଥାଏ, କିନ୍ତୁ ଏଇ ପ୍ରକ୍ରିୟା ହେବାକୁ ହେଲେ ଫାଷ୍ଟ ନିଜକୁ ଟେଷ୍ଟ କର। ଯେତେବେଳେ ବହୁତ ସତ ପ୍ରାକ୍ଟିସ୍ କରିଦେଇଛ, ବହୁତ ଭଲ ହେଇଯାଇଛ କିଛି ଦିନ, କାରଣ ମିଛ କହିବା ଲୋଭର ତୁମକୁ ଟେଷ୍ଟ ମିଳିନି, ଏକ୍ଜାମ୍ ହେଇନି। ଏକ୍ଜାମ୍ ବେଳେ ଗୋଟେ ବହୁତ ଲୋଭ ଆସିଲା, ଏକ୍ଜାମ୍ ଆସିଲା, କିଛି ଅସୁବିଧା ହେଇଗଲା, ସେଠି ଗୋଟେ ନୂଆ ପ୍ରିନ୍ସିପୁଲ୍ କରିଦେବ। ହଁ, ନିଜକୁ ବଞ୍ଚିବା ପାଇଁକି କହିପାରିଲି, ଅଲଗାକୁ ବଞ୍ଚିବା ପାଇଁକି ସବୁ ପ୍ରକାର ନିୟମ ଅଛି ଶାସ୍ତ୍ରରେ, ସବୁ ପ୍ରକାର ଅଛି, କିନ୍ତୁ ତୁମ ଶାସ୍ତ୍ର ତୁମେ କ'ଣ ଚାହୁଁଛ? ଏଇଥିପାଇଁକି ମୁଁ ଗୋଟେ ମିଛ କହିଦେଲି, ସବୁର ବହୁତ ପ୍ରକାର ସବୁ ବାଟ ବାହାରିଯିବ। ସେ ଟେଷ୍ଟରୁ ଯିଏ ଉଧରିଗଲା, ଯେଉଁ ଯାହା ବି ସିଚୁଏସନ୍ ହଉ ମୁଁ ସତ କହିବି, ଏଇଥିରୁ ଯେତେବେଳେ ବାହାରିଯିବ ସେତେବେଳେ ତୁମ ଲାଇଫରେ ବହୁତ ବଡ଼ ଚେଞ୍ଜ ହେବ, ତୁମ ଭିତରେ ମହାଦେବ ଶିବଙ୍କର ଶକ୍ତି ଭରିଯିବ।
ଆଉ ଏଇଥିପାଇଁ କି କିଛି ପ୍ରାକ୍ଟିସ୍ କରିବା ଦରକାର। ଏକ୍ସଟ୍ରିମ୍ ହାଏଷ୍ଟ କଥା ଶୁଣ। ଯେଉଁ ସବୁ ଲୋ ଟାଇପ୍ର ଯେଉଁଟା ଭଲ ଲାଗୁନି ତୁମକୁ, ତୁମେ ଗୋଟେ ଖାଦ୍ୟ ଖାଉଛ, ଧର ସେ ଖାଦ୍ୟ କେଉଁ ତେଲରେ, ବହୁତ ଭଲ ତେଲରେ ବନା ହେଇଥିବ, ଭଲ ହୋଟେଲରେ ବନା ହେଇଥିବ ଯଦି ଭଲ ଲାଗିବ। କେତେବେଳେ ରାସ୍ତା କଡ଼ର କିଛି ଦେହ ଖରାପ ହୁଏ ତ ଖାଦ୍ୟର ଟେଷ୍ଟରୁ ଜାଣିଦିଅ। ସେମିତି ଲୋକର କଥାବାର୍ତ୍ତା, ବସ୍ତ୍ର ଗୋଟେ ବହୁତ ଭଲ କ୍ୱାଲିଟି ବସ୍ତ୍ର, ଲୋ କ୍ୱାଲିଟି ବି ଜାଣିପାରିବ। ସେମିତି ଯାହା ନାହିଁ ତାହା ୟୁଟ୍ୟୁବରୁ ଦେଖ ନା, ଶୁଣ ନା। ଯେଉଁଟା ଭିତରକୁ ଛୁଉଁଛି, ଭଲ ଲାଗୁଛି, ସେଇଟାକୁ ହୁଅ, ଏକଦମ ହାଏଷ୍ଟ ଏକ୍ସଟ୍ରିମ୍ କଥା ଶୁଣ। ନହେଲେ କିଛି ବି ନ ପାଉଛ, ଭଗବତ ଗୀତା ରେଗୁଲାର ପାଠ କର। ଗୀତାରେ ସବୁ ଏଇଟା ହେଉଛି ହାଏଷ୍ଟ ସ୍ପିଚ୍ର ଆଧରେ ଅଛି, ନଲେଜ ଅଛି। ଆକୁ ବି ଯଦି ରେଗୁଲାର ପଢ଼ି ତା ମିନିଂ ବୁଝିବ ବି ସତ୍ୟ ସହିତ କନେକ୍ଟ ହେଇଯିବ, ବହୁତ କିଛି ପାଇଯିବ। ତେଣୁ ସବୁବେଳେ ଟ୍ରାଏ କର ଏକ୍ସଟ୍ରିମ୍ ହାଏଷ୍ଟ କଥା ଶୁଣିବା ପାଇଁକି। ଭଲ କଥା ଉଚ୍ଚାରଣ କରିବେ, ଭଲ କଥା ଡେଲି ଲାଇଫରେ ଭିତରକୁ ଭର, ଦେଖିବ ସତ୍ୟ ସହିତ ବହୁତ ଜଲ୍ଦି କନେକ୍ଟ ହେଇଯିବ। ଆଉ ଯେଉଁମାନେ ସନ୍ନ୍ୟାସ ହେବାକୁ ଚାହୁଁଛନ୍ତି, ଯେଉଁମାନେ ଏଇ ପାରିବାରିକ ଲାଇଫରେ ରହିକି ମଧ୍ୟ ନିଜର ଡ୍ୟୁଟି କରିକି ମଧ୍ୟ, ଗୌତମ ବୁଦ୍ଧ ବି କହିଥିଲେ, ଯେଉଁ ଡ୍ୟୁଟି ଅଛି କେବେ ଲାଇଫରେ ଛାଡ଼ ନା, ଡ୍ୟୁଟି ସହିତ ସେ ଡ୍ୟୁଟିରେ ଆଟାଚ୍ ରୁହ ନା, ଡ୍ୟୁଟିକି କର, ଭଗବାନଙ୍କୁ ସମର୍ପଣ କରିକି କର। ଦେଖିବ ସନ୍ନ୍ୟାସ ଯୋଗ କେତେ ସୁନ୍ଦର ଭାବରେ ଆପଣଙ୍କୁ ଲାଇଫର କିଛି କେତେ ହାଏଷ୍ଟ ଆପଣଙ୍କର ସୋଲ୍ ଗ୍ରୋଥ୍ ହେବ ଆଉ ହାଏଷ୍ଟ ପଏଣ୍ଟକୁ ଆପଣ ପହଞ୍ଚିବେ। 18 ଏପ୍ରିଲ ମଣ୍ଡେ। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ସ୍ୱାତି ତୁଳାରେ ଅଛନ୍ତି 5ଟା 33 ପର୍ଯ୍ୟନ୍ତ ସକାଳ, ତାପରେ ଆସିଯିବେ ବିଶାଖା ତୁଳାକୁ। ସୂର୍ଯ୍ୟ ଉଦୟ ସମୟ 5ଟା 27, ସୂର୍ଯ୍ୟାସ୍ତ 6ଟା 5। ଆଜିର ଶୁଭ ସମୟ 5ଟା 30ରୁ 7ଟା 4, 10ଟା 32ରୁ 1:01, ଅପରାହ୍ନ 4ଟା 30ରୁ 5ଟା 11, ସନ୍ଧ୍ୟା 6ଟା 48ରୁ 9ଟା 5। ଆଜିର ରାହୁକାଳ 7ଟା 4ରୁ 8ଟା 38, କାଳବେଳା 7ଟା 4ରୁ 8ଟା 38, ବାରବେଳା 2ଟା 54ରୁ 4ଟା 28। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ କଷ୍ଟ ଦୂର ହେବ। ମେଷ ରାଶି, ଆପଣ ଆଜି ଏକ୍ସାଇଟ୍ ରହିବେ, କାମ ଭଲରେ ହେଇଯିବ। ଅଫିସିଆଲି ପେପର ୱାର୍କ ଆଜି କରିନିଅନ୍ତୁ। କୌଣସି ଲୋକ ଆଜି ଆପଣଙ୍କୁ ହଠାତ୍ ସାହାଯ୍ୟ କରିବେ। କିଛି ହାଇ ଲେଭେଲର ଲୋକଙ୍କ ସହିତ କନେକ୍ଟ ହେବେ। ଗଭର୍ଣ୍ଣମେଣ୍ଟ କାମ ଯଦି କିଛି ଅଛି, ଏହି ସମୟରେ କରିନିଅନ୍ତୁ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ବୃଷ ରାଶି, ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସ ଲୋନ୍ ସମ୍ବନ୍ଧିତ କିଛି କାମ ହେଇପାରେ। କୌଣସି ବ୍ୟକ୍ତି ଆଜି ଡିଷ୍ଟର୍ବ କରିପାରନ୍ତି। ଛୋଟ ଛୋଟ କାମକୁ କରିବାକୁ ପଡ଼ିବ, ବ୍ୟସ୍ତ ରହିବେ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, ଏଣ୍ଟରଟେନମେଣ୍ଟରେ ଆଗ୍ରହ ଆସିବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି ଘର ପରିବାର ନିଜ ଲୋକ ସହିତ କନେକ୍ଟ ରହିବେ ଅଧିକ। ଖାଇବା ପିଇବା ବନେଇବେ ଆଜି। ଆଜି କୌଣସି କାମ ପ୍ଲାନିଂ ମଧ୍ୟ କରିବେ। ଆଜି ଆପଣଙ୍କ ପାଇଁ କିଛି ପର୍ସନାଲ ୱାର୍କ ନେଇକି ବିଜି ରହିବେ। ଓମ୍ ନମ ଶିବାୟ, ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ସିଂହ ରାଶି, ଫାଇନାନ୍ସ, ବ୍ୟାଙ୍କ ଏଇ ଦିଗ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ହେବ। ଆଜି କିଛି ଫୋନ୍ ଦ୍ୱାରା କାମ ମିଳିବ। ଆଜି ଆପଣଙ୍କୁ ଯାତ୍ରା ବି ଭଲ ରହିବ। କିଛି ଛୋଟ ଛୋଟ ହାତର କାମ ଆଜି ସୁନ୍ଦର ଭାବରେ କରିନେବେ। ଆପଣ ଚନ୍ଦନ ଟୀକା ଲଗାନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ କହିବାକୁ ଅଛି, ବୁଝେଇବାକୁ ଅଛି, ଖାଦ୍ୟ କଷ୍ଟ ଅଛି, କୌଣସି ବ୍ୟକ୍ତି ସହିତ ଇସ୍ୟୁ ହେଇପାରେ। ଫାଇନାନ୍ସ ଡିଲ୍ ଠିକ୍ ଭାବରେ କରନ୍ତୁ। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ତୁଳା ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କାମ ଆଜି ଭଲରେ ହେଇଯିବ। କିଛି ଉଚ୍ଚ କାମରୁ ଆପଣଙ୍କୁ ଆଜି ଖୁସି ମିଳିବ। ଆପଣଙ୍କର ବିଜନେସ୍ ରିଲେଟେଡ଼ ଆଜି କିଛି ଆଗକୁ ବଢ଼ିବ। ଆଜି ଆଶୀର୍ବାଦ ମିଳିବ, ଗୁଡ୍ ୱିଶ୍ ମିଳିବ। ଓମ୍ ନମ ଶିବାୟ ଜପ କରନ୍ତୁ। ଆଜି ହଳଦିଆ ପୋଷାକ ପିନ୍ଧନ୍ତୁ, ତା ସହିତ ଖାଦ୍ୟରେ ହଳଦୀ ଅଧିକ ବ୍ୟବହାର କରନ୍ତୁ। ବିଛା ରାଶି, ଆଜି ଖର୍ଚ୍ଚ ହେବ, କେଉଁଠି କିଛି ଛାଡ଼ିକି ଆସିପାରନ୍ତି। ଧାଁ ଧପଡ଼ କରିବେ, ବ୍ୟସ୍ତତା ଭିତରେ ଟାଇମ୍ ଯିବ। ପାଦର କେୟାର ନିଅନ୍ତୁ। ଆଜି ଜଲ୍ଦି ଶୋଇବା ପାଇଁକି ଟ୍ରାଏ କରନ୍ତୁ, ନହେଲେ ଥଣ୍ଡା ହେବ କି ହେଲ୍ଥ ଇସ୍ୟୁ ଆସିବ। ଆପଣ ଆଜି ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। ଧନୁ ରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ଏକ୍ସାଇଟ୍ ରହିବେ, ଖୁସି ରହିବେ। ଆଜି କୌଣସି କାମରୁ କିଛି ଭଲ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ସ୍ନାନ ଜଳରେ କର୍ପୂର ଟିକେ ପକାଇ ସ୍ନାନ କରନ୍ତୁ।
ମକର ରାଶି, ଆଜି ସବୁ ପେଣ୍ଡିଂ କାମକୁ କରିନେବେ। ବ୍ୟସ୍ତ ଭିତରେ ଟାଇମ୍ ଯିବ, ବହୁତ ବିଜି ରହିବେ। ବିଭିନ୍ନ କାମକୁ ଆଜି କରିବାକୁ ପଡ଼ିବ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ଆପଣ ଆଜି କ୍ଷୀର କଳା ରାଶି ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ଭାଗ୍ୟ ସାଥୀ ଦେବ। ହାୟର ଅଥରିଟିଙ୍କ ସହିତ ଭଲ ରହିବ। ହାୟର ଷ୍ଟଡି ପାଇଁକି କିଛି ଟ୍ରାଏ କରୁଛନ୍ତି, ଏ ଦିଗରେ ଆପଣ ଷ୍ଟେପ୍ ନେଇପାରିବେ। ଆଜି ବହୁତ ଉଚ୍ଚ କଥା ଚିନ୍ତାଧାରା ମନକୁ ଆସିବ। ହାଇ ଲେଭେଲରେ ରହିବେ। ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଯାତ୍ରା ଭଲ ରହିବ। ସ୍ପିରିଚୁଆଲ ଗୁରୁଙ୍କ ସହିତ କନେକ୍ଟ ବି ହେବେ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ମୀନ ରାଶି, ଆଜି ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ, କିଛି ଚେଞ୍ଜ ହେବେ, ଅର୍ଥ ବି ପ୍ରାପ୍ତି ହେବ। ଆପଣ ଆଜି କୌଣସି କାମକୁ ଆପଣଙ୍କ ଅନୁସାରେ କରିନେବେ। ଆପଣ ଆଜି ରୁଦ୍ରାଷ୍ଟକ ପାଠ କରନ୍ତୁ। ସୋମବାର ଅଛି। ସୋମବାର ଆଜି ନେପଚୁନ୍ ଟ୍ରାନଜିଟ୍ କରୁଛନ୍ତି। 8ଟା 47ରେ ମୀନ ରାଶିକୁ ଆସିବେ, ତାଙ୍କ ନିଜ ଗୃହକୁ ଆସିବେ। ହେଲେ ବରୁଣ ଦେବ, ଆପଣ ଆଜି ବରୁଣ ଦେବଙ୍କୁ କିଛି ଜଳ ଧରିବେ ଏକ ମାଠିଆରେ, ତାର ଟିକେ ଲୁଣ ପକାଇବେ, କାରଣ ସମୁଦ୍ର ଜଳକୁ କୁହାଯାଏ ସ୍ପେଶାଲି। ଆଉ ବରୁଣଙ୍କର ସ୍ପେସ୍ ହେଉଛି ସମୁଦ୍ର ଗର୍ଭ। ଆପଣ ଯଦି ସମୁଦ୍ର ପାଖରେ ଅଛି, ସମୁଦ୍ରକୁ ଯାଇପାରିକି ଆଞ୍ଜୁଳି ବରୁଣ ଦେବାୟ ନମ କହିକି ଫୁଲ ଢାଳିବେ, କ୍ଷୀର ଟିକେ ଢାଳି ପାରିବେ, ନଚେତ ଧଳା ଫୁଲ ଅର୍ପଣ କରିବେ, ପ୍ରସାଦ ଗୁଡ଼ କିଛି ଅର୍ପଣ କରିବେ। ନଚେତ ଆପଣ ଯଦି ଯାଇପାରୁନାହାନ୍ତି, ଜଳରେ ଲୁଣ ପକାଇବେ, ଦୀପରେ ଓଁ ବରୁଣ ଦେବାୟ ନମ ଜପ କରିବେ। ଆଉ ଜଳ ମଧ୍ୟ ଟିକେ ହଳଦୀ ଜଳ ସମୁଦ୍ରରେ ପକାଇ ପାରିବେ, ନହେଲେ ଲୁଣ ହଳଦୀ ଜଳ ପକାଇକି ଗଙ୍ଗା ଜଳ ପକାଇବେ, ଓଁ ବରୁଣ ଦେବାୟ ନମ କହିକି ଆପଣ ଭୂମିରେ ଢାଳି ପାରିବେ। ବରୁଣ ଆସୁଛନ୍ତି ଯେହେତୁ ତାଙ୍କର ସ୍ୱଗୃହକୁ, ଏବେ ସବୁ ଡ୍ରିମିଂ ୱାର୍ଲଡରେ ରହିବେ। ବହୁତ ସ୍ୱପ୍ନ ଚିନ୍ତାଧାରା ମାଇଣ୍ଡକୁ ଆସିବ କୌଣସି ଜିନିଷରୁ, ଆଉ ଇମାଜିନାରୀ ଥଟ୍ସ ବହୁତ ଆସିବ। ବହୁତ ରାଇଟିଂ କାମ କରିବେ ଯେଉଁମାନେ ସବୁ କଳ୍ପନାର ସବୁ କାର୍ଯ୍ୟ କରୁଛନ୍ତି, ଏସବୁ ପ୍ରୋସେସ୍ ଯେଉଁମାନଙ୍କର ବୁକ୍ସ ଲେଖୁଛନ୍ତି, ଫାଣ୍ଟାସି ସବୁ ବୁକ୍ସ ଲେଖୁଛନ୍ତି, ଚିନ୍ତାଧାରା ଏସବୁ ବହୁତ ଡେଭଲପ୍ ହେବ। ତା ସହିତ ବେଳେବେଳେ ଯେଉଁ କଥାରେ ସନ୍ଦେହ ଆସିବ କିମ୍ବା ସୁପର ନେଚୁରାଲ ସବୁ ଥଟ୍ସ କେତେ ଲୋକଙ୍କର ଏକ୍ସପିରିଏନ୍ସ ବି ହେବ। ଏଇକ୍ଷଣି ଯେଉଁ ଜିନିଷରେ ସନ୍ଦେହ ଆସୁଛି, ସସ୍ପେକ୍ଟ ଜିନିଷକୁ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ, ଯାହାଦ୍ୱାରା କି ନଚେତ ଆପଣ ହିଁ ନିଜେ କିଛି ମିଷ୍ଟେକ୍ କରିଦେବେ। କୌଣସି କଥାକୁ ନେଇକି ଆପଣ ଯେତେବେଳେ ବହୁତ କିଛି ଲୋକଙ୍କର ମାଇଣ୍ଡ ବି ଡିଷ୍ଟର୍ବ ହେଇଯିବ, ଆଉ କିଛି ତାକୁ ପଜିଟିଭରେ ଲଗାଇବେ, ନେଗେଟିଭ ଆସିଲେ ପାଗଳାମି ବି ଆସିଯିବ। କିଛି ଲୋକ ଏସ୍କେପିଷ୍ଟ ହେଇଯାଆନ୍ତି। ଯଦି କୌଣସି ଜିନିଷକୁ ଭାଗୁଛନ୍ତି, ଡରୁଛନ୍ତି, ଆସୁଛି, ଆପଣ କେୟାରଫୁଲ୍ ରୁହନ୍ତୁ। ଏହାକୁ ନ କରିବା ପାଇଁକି ଚାହାନ୍ତୁ। ଯେଉଁଟାକି ଭାବୁଛନ୍ତି ଏଇ ରିଲେଟେଡ଼ ଠିକ୍ ନୁହେଁ। ତେଣୁ ଦୁଇଟା ଦିଗ ମିଳିବ, କାରଣ ଏଇଟା ଡୁଆଲ୍ ସାଇନ୍। ଆପଣ ପଜିଟିଭ୍ କରିବେ କି ନେଗେଟିଭ୍ କରିବେ, ଆପଣ ଉପରେ ଡିପେଣ୍ଡ କରେ। କୌଣସି ଭୟ ଯଦି ଆସୁଛି, ଆପଣ ବରୁଣ ଦେବାୟ ନମ ଜପ କରନ୍ତୁ ଆଜି 108।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।